3100 ପାଇବେ କି ନାଇଁ ପାଇବେ ଏବେ ବି ସେଟା କଟନୀ ଛଟନୀ ବହୁତ କିଛି ଅଛି। ଇହାନି କହୁଛନ୍ ବୋନସ୍ 2 ଦିନ ଭିତରେ ପଡ଼ବା, ସେଟା 2 ମାସ ପରେ ପଡ଼ିପାରେ ୟା ଫିର୍ 4 ବରଷ ପରେ ପଡ଼ିପାରେ, ସେଟା କେହି କହି ନାଇଁ ପାର। ଡିଏଲପିସି ମିଟିଂ ଥିଲା, ସବୁ ଚାଷୀମାନେ ବି ଆସିଥିଲେ। କେନ୍ତା କରି ସେମାନେ ସୁରୁଖୁରୁରେ ଧାନ ମଣ୍ଡିରେ ତାଙ୍କର ଧାନ ବିକ୍ରି କରିପାରିବେ ତଥା ଯେନ୍ ମିଲର୍ସ ଓ ଚାଷୀମାନଙ୍କ ମଧ୍ୟରେ ଯେନ୍ ଦଲାଲ ରହିଯାଉଥିଲେ, ସେଟା କେନ୍ତା କରି ସେମାନେ ନାଇଁ କରିପାରନ୍, ସେଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ରହିଲା ମେନ୍ ଥିଲା ଆମର 3100 ଏମଏସପିର। 3100 ସେମାନେ ଏମଏସପି ଯେନ୍ କହିଥିଲେ, ଲାଷ୍ଟ ଟାଇମ୍ ବି ବିଧାନସଭାରେ ସ୍ୱୟଂ ସିଏମ୍ ଏ ଜିନିଷଟା କହିଥିଲେ କି ଆମେ ଧାନର ଏମଏସପି ବୃଦ୍ଧି କଲୁ 3100 ଟଙ୍କା। ବଟ୍ ଇହାନି ଯେତେବେଲେ ଆମେ ଦେଖିଥିଲୁ, ଏଇ କଥା ମୁଇଁ ବି ଭିତରେ ବି ଉଠେଇଛେ କି ଏମଏସପି ସେମାନେ ବୃଦ୍ଧି ନାଇଁ କରି 800 ଟଙ୍କା ସେମାନେ ବୋନସ୍ ଦେବେ, 2300 ଟଙ୍କା ଏମଏସପି ଅଛେ। Because ସମସ୍ତେ ଜାଣିଛନ୍ କେନ୍ଦ୍ର ସରକାର ଏକା ଆପଣଙ୍କ ଧାନର ଏମଏସପି ବୃଦ୍ଧି କରବାର ଦାୟିତ୍ୱ ତାଙ୍କର ଏକା ଥିସି ନା। କେନ୍ଦ୍ର ସରକାର ବଢ଼ାଲେ, ଏବେ ରାଜ୍ୟ ସରକାର ସେଟା କହୁଛନ୍ ବୋନସ୍ ଦେବେ। ତ ସେଟା ମୁଇଁ ଆଗରୁ ବି ଏଇ ଜିନିଷଟା କହିଛେ କି ବୋନସ୍ ଆଜି ଦେବେ, କାଲି ଦେବେ, କିଛି ସେଟା ଆମେ ମାନେ ନାଇଁ ଜାଣିପାରବା। ତ ଯଦି ସେମାନେ ଦେଇପାରବେ ତ ନିଶ୍ଚିତ ଭାବେ ବହୁତ ଖୁସିର କଥା ଏ କୃଷକମାନଙ୍କ ଲାଗି। ଆଉ ଆମେ ବି ଚାହୁଁଛୁ କେନ୍ତା କରି ମତଲବ ଆମର ଯେନ୍ ପେଡି ପ୍ରୋକ୍ୟୁରମେଣ୍ଟ ହଉଛେ ୟା ଫିର୍ ଆମର ମଣ୍ଡିର ଚାଷୀମାନେ କେନ୍ତା କରି ସୁବିଧା ସୁଯୋଗ ପାଇପାରବେ, ସେଟା ବି ଆମମାନଙ୍କର ପ୍ରଚେଷ୍ଟା ରହବା। 3100 ପାଇବେ କି ନାଇଁ ପାଇବେ ଏବେ ବି ସେଟା ଦୁଇଧାରେ ଅଛନ୍। ଆପଣ ଇହାନି କହି ନାଇଁ ପାରନ୍ ସେମାନେ 3100 ପାଇଛନ୍ କହିକିନା। ଆଉ ଯଦି 3100 ସେମାନେ ଦେଇଦେବେ, କଟନୀ ଛଟନୀ ବହୁତ କିଛି ଅଛି। ପୂର୍ବରୁ ଆମର ଯେନ୍ ବିଜେଡି ସରକାର ଥିଲା, ଏତେବେଳେ ଏତିକି କଟକଣା ନାଇଁ ଥାଏ ନା ଯେ ଚାଷୀମାନେ ଏତିକି ହଇରାଣ ହଉଥିଲେ। ଆଉ ଗୋଟେ ଇହାନି ବି ଆପଣମାନେ ଦେଖୁଥିବେ, ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ବେଲେ ଯେତେ ବି ଚାଷୀ ନେତା ଥିଲେ, କାହାକୁ ବି ଗିରଫ କରା ନାଇଁ ଯାଇଥିଲେ। ଲେକିନ୍ ଏଇ ଗଭର୍ଣ୍ଣମେଣ୍ଟ ଚେଞ୍ଜ ପରିବର୍ତ୍ତନ ହେଲା ପରେ ପହଲା ଆମେ ଚାଷୀମାନଙ୍କ ନେତାମାନକେ, ଯେନ୍ ଚାଷୀ ନେତାମାନେ ଚାଷୀମାନକେ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କୁ ଗିରଫ କରାଯାଇଛି। ସେଟା ପହଲା ତ ସେଟା ଗୋଟେ ବହୁତ ଦୁଃଖର କଥା ଏ, ସେନ୍ତା ନାଇଁ ହେବାର୍ କଥା। ଆଉ ଇହାନି 3100 ସେମାନେ ଦେଇପାରବେ ନାଇଁ ଦେଇପାରବେ, ସେଟା ଇହାନି କହୁଛନ୍ ବୋନସ୍ 2 ଦିନ ଭିତରେ ପଡ଼ବା, ସେଟା 2 ମାସ ପରେ ପଡ଼ିପାରେ ୟା ଫିର୍ 4 ବରଷ ପରେ ପଡ଼ିପାରେ, ସେଟା କେହି କହି ନାଇଁ ପାରନ୍। ନିଶ୍ଚିତ ଭାବେ ସେଟା ପ୍ରତିଶ୍ରୁତି ନାଇଁ ପାଳନ ହେଲେ ଆମେମାନେ ରାଜରାସ୍ତାକେ ଚାଷୀମାନେ ବି ଉତରିବେ, ତାର ସାଙ୍ଗେ ସାଙ୍ଗେ ଆମେମାନେ ବି ଉତରିବୁ।